ମହାନଦୀ ବିବାଦ, ଏ ବିବାଦ ଆଜିର ନୁହେଁ, ଏ ବିବାଦ ଦୀର୍ଘ ବର୍ଷର, ଯେଉଁ ବିବାଦର ଏପର୍ଯ୍ୟନ୍ତ ବି ସମାଧାନ ହୋଇନାହିଁ, ଯେଉଁ ବିବାଦର ଏବେ ବି ନ୍ୟାୟିକ ତଦନ୍ତ ଚାଲିଛି ବା ବର୍ତ୍ତମାନ ସମୟରେ ଆଇନଗତ ଲଢ଼େଇ ଚାଲିଛି। କିନ୍ତୁ ଏସବୁକୁ ନେଇ ଯେତେବେଳେ ରାଜସ୍ୱ ମନ୍ତ୍ରୀଙ୍କର ବୟାନ ସାମ୍ନାକୁ ଆସୁଛି, ତାକୁ ନେଇ ଅନେକ ଚର୍ଚ୍ଚା କରାଯାଉଛି। କାରଣ ରାଜସ୍ୱ ମନ୍ତ୍ରୀଙ୍କ ଏ ବୟାନ ରହିଛି ଯେ ଦୁଇ ରାଜ୍ୟ ଆପୋଷ ବୁଝାମଣା କରି, ଆପୋଷ ଆଲୋଚନା କରି ଏ ସମସ୍ୟାର ସମାଧାନ କରିବେ। କିନ୍ତୁ ଏଠି ପ୍ରଶ୍ନ ବିରୋଧୀ ସାମ୍ନାକୁ ଆଣୁଛନ୍ତି, ଯଦି ଆପୋଷ ଆଲୋଚନା ବୁଝାମଣା ମାଧ୍ୟମରେ ସମାଧାନ ହୋଇପାରିବ, ତାହେଲେ ଏହାର ବିନ୍ଦୁ କ'ଣ ରହିବ ବା ୟା ଭିତରେ ଯେଉଁ ସମସ୍ୟାକୁ ନେଇ ଲଗାତାର ଭାବରେ ଆଲୋଚନା କରାଯାଉଛି ତାର ମାଧ୍ୟମ କ'ଣ ରହିବ? ପ୍ରକୃତରେ ଇଏ ସମ୍ଭବ କି? ଏହାକୁ ନେଇ ଆଜିର ଘମାସାନ। ଖୁବଶୀଘ୍ର ମହାନଦୀ ବିବାଦର ଅନ୍ତ। ଖୁବଶୀଘ୍ର ମହାନଦୀ ବିବାଦର ଅନ୍ତ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ମୋ ସହିତ ଅତିଥି ସାମିଲ ହୋଇଛନ୍ତି। ମୋ ସହିତ ରହିଛନ୍ତି ବିଜୟ କୁମାର ପ୍ରଧାନ, ସଂଯୋଜକ ମହାନଦୀ ବଞ୍ଚାଅ ଆନ୍ଦୋଳନରେ ରହିଛନ୍ତି। ତାଙ୍କ ପାଖରେ ରହିଛନ୍ତି ପତଞ୍ଜଳି କର ଶର୍ମା, ପ୍ରବକ୍ତା ବିଜେପିରୁ ରହିଛନ୍ତି। ନାରାୟଣ ଜେନା ବିଜେଡି ମୁଖପାତ୍ର ରହିଛନ୍ତି। ଆପଣ ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ନାରାୟଣ ବାବୁ, ଆପଣଙ୍କଠାରୁ ଆଲୋଚନା ଆରମ୍ଭ କରିବା ପାଇଁ ଚାହିଁବି ଯେ ଦୀର୍ଘ ବର୍ଷର ବିବାଦ, ଆପଣଙ୍କ ସରକାରଙ୍କ ସମୟରେ ମଧ୍ୟ ଏ ପ୍ରସଙ୍ଗରେ ଅନେକ ଆଲୋଚନା କରାଯାଇଛି ଏବଂ ଆଇନଗତ ଲଢ଼େଇ ମଧ୍ୟ ଆପଣ ଜାରି ରଖିଥିଲେ। କିନ୍ତୁ ଯଦି ଏଥରର ସରକାର ଚାହୁଁଛନ୍ତି ଆପୋଷ ଆଲୋଚନା ମାଧ୍ୟମରେ ସମାଧାନ ହେଇପାରିବ, ଅସୁବିଧା ରହୁଛି କୋଉଠି? କାହିଁକି ଆପଣ ଏଥିରେ ବର୍ତ୍ତମାନ ସମୟରେ ମାନେ କ'ଣ ଏଭଳି ଆଭାସ ଲାଗୁଛି ଯେ ଇଏ ସମାଧାନ ହେଇପାରିବନି ଆପୋଷ ଆଲୋଚନା ମାଧ୍ୟମରେ?
ଦେଖନ୍ତୁ, କହିଦେବାକୁ ଚାହେଁ ଯେ 2016 ମସିହାରେ ମଧ୍ୟ ଗୋଟେ ଯେତେବେଳେ ତତ୍କାଳୀନ ଜଳସମ୍ପଦ ମନ୍ତ୍ରୀ ଶ୍ରୀମତୀ ଉମା ଭାରତୀ ଥିଲେ କେନ୍ଦ୍ରରେ, ସେତେବେଳେ ଗୋଟେ ଆପୋଷ ସମାଧାନର ବାଟ ବାହାର କରିବା ପାଇଁ ବିଜୁ ଜନତା ଦଳ ସରକାର କେନ୍ଦ୍ର ସରକାରଙ୍କ ଦ୍ୱାରସ୍ଥ ହେଇଥିଲା ଏବଂ ସେଥିରେ ମିନିମମ୍ ସର୍ତ୍ତ ରଖାଯାଇଥିଲା ଯେ ଆମକୁ ମନସୁନ୍ ବେଳେ 530 ଫୁଟ ଘନଫୁଟ ଉଚ୍ଚତାର ଟପ୍ ଲେବୁଲରେ ରହିବା ଦରକାର ଏବଂ 8 ଲକ୍ଷ ଏକର ଲ୍ୟାଣ୍ଡ ଉପରେ ଜଳ ରହିବା ଦରକାର ଏବଂ ନନ୍ ମନସୁନ୍ ବେଳେ 510 ଫୁଟ ରହିବା ଦରକାର ଏବଂ 8 ଲକ୍ଷ ମନସୁନ୍ ବେଳେ, ନନ୍ ମନସୁନ୍ ବେଳେ 5 ଲକ୍ଷ ହେକ୍ଟର ଉପରେ ଜଳ ପରିବେଶିତ ହେବା ଦରକାର।
ଆଜ୍ଞା।
ଏଇ ସର୍ବନିମ୍ନ ଜଳଟା ଯେଉଁଟା ଓଡ଼ିଶାର ଆବଶ୍ୟକତା ଅଛି, ତାକୁ ଯଦି ଆପଣ ପୂରଣ କରିବେ ତାହେଲେ ଆମେ ଡିସ୍କସନକୁ ଯିବୁ ବା ଆମେ ଇଏ କରିବୁ।
ଆଚ୍ଛା।
ଛତିଶଗଡ଼ ସରକାର ସେତେବେଳେ ମନା କଲେ ଯେ ଆମେ ସେ ଗ୍ୟାରେଣ୍ଟି ଦେଇପାରିବୁ ନାହିଁ। ତାହେଲେ ସରକାରଙ୍କ କତିରେ ଗୋଟେ ଆଞ୍ଚଳିକ ଦଳ, ରାଜ୍ୟର ସରକାରଙ୍କ କତିରେ ଉପାୟ କ'ଣ ଥିଲା? ଉପାୟ ଥିଲା ଯେ ଟ୍ରିବ୍ୟୁନାଲକୁ ଯିବା ପାଇଁ। ଟ୍ରିବ୍ୟୁନାଲକୁ ଗଲା ପରେ ମଧ୍ୟ ସୁପ୍ରିମକୋର୍ଟ ଡାଇରେକ୍ସନ ଦେଲା ପରେ ମଧ୍ୟ କେନ୍ଦ୍ର ସରକାର ତଥାପି ଟ୍ରିବ୍ୟୁନାଲ ଗଠନ କଲେ ନାହିଁ। 2016 ମସିହାରେ ଆମେ ଗଲୁ, 2018 ମସିହାରେ ଟ୍ରିବ୍ୟୁନାଲ ଗଠନ ହେଲା।
ଓକେ, ନାଇଁ, ନାରାୟଣ ବାବୁ, ଇତିହାସ କଥା ସମସ୍ତେ ଜାଣିଛନ୍ତି।
ଏବଂ ନାଇଁ, ମୁଁ ନାଇଁ, ଏବେ ବି ସେଇ ମୋ କହିବା କଥା, ଏବେ ବି ସେଇ ବିନ୍ଦୁଟାକୁ ଆପୋଷ ସମାଧାନରେ ସମାଧାନ ହେଇଗଲେ କିଛି ଅସୁବିଧା ନାହିଁ।
ମୁଁ ଏଥିପାଇଁ କହୁଛି ଯେ ହଁ, ତ ଅସୁବିଧା କୋଉଠି ଯଦି? ହଁ ହଁ
ଆମର ଡାଉଟ୍ ହେଉଛି ସରକାରଙ୍କ ଉପରେ ଯେ ଅଗଷ୍ଟ 2 ତାରିଖ ଦିନ ଟ୍ରିବ୍ୟୁନାଲର ଡେଟ୍ ଅଛି, ଅଗଷ୍ଟ 2 ତାରିଖ ଦିନ ଟ୍ରିବ୍ୟୁନାଲ ଡେଟ୍ ଅଛି, ଆମେ ଗୋଟେ ଦୀର୍ଘ ନ୍ୟାୟିକ ଲଢ଼େଇ ଲଢ଼ୁଛୁ ସେଠି ଏବଂ ତମେ 2 ତାରିଖ ପୂର୍ବରୁ ଆଉ 8 ଦିନ 10 ଦିନ 15 ଦିନ ଅଛି ହାତରେ, ତମେ କହିଦେଲଣି ଯେ ଆମେ ଆପୋଷ ସମାଧାନ ମାଧ୍ୟମରେ କରିନେବୁ।
ଆଜ୍ଞା ଆଜ୍ଞା
କିନ୍ତୁ ଆପୋଷ ସମାଧାନର ସୂତ୍ରଟା କ'ଣ ହେବା ଦରକାର?
ଓକେ।
ଏବଂ ତମେ ଏଇଟା ଗୋଟେ ମହାନଦୀ ହେଉଛି ଓଡ଼ିଶାର ଜୀବନରେଖା ଏବଂ ଆପଣ ଗୋଟେ ସର୍ବଦଳୀୟ ମିଟିଂ ଡାକନ୍ତୁ। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ସଭାପତି ମଧ୍ୟ ଟ୍ୱିଟ୍ ମାଧ୍ୟମରେ କହିଛନ୍ତି ଆପଣ ସମସ୍ତଙ୍କୁ ଡାକନ୍ତୁ।
ଯେଉଁ ସମୟରେ ଆପଣ ସତ୍ତାରେ ଥିଲେ, ବିରୋଧୀ ଏ ଅଭିଯୋଗ ଆଣୁଥିଲେ, ଯଥେଷ୍ଟ
ନାଇଁ, ଆମେ ସର୍ବଦଳୀୟ ବୈଠକ ଡକା ହେଇଛି।
ଇନଫର୍ମେସନ ଆପଣ ନ ଦେବା କାରଣରୁ ବି ଇଏ ଗୋଟେ ବଡ଼ ସମସ୍ୟା ସୃଷ୍ଟି ହୋଇଛି।
ନାଇଁ, ଆମେ ସର୍ବଦଳୀୟ ବୈଠକ ଡାକିକିରି ଯେତେବେଳେ କେନ୍ଦ୍ର ସରକାର ରାଜି ନହେଲେ ବା ଛତିଶଗଡ଼ ସରକାର ନହେଲେ ଆମେ ଟ୍ରିବ୍ୟୁନାଲକୁ ଯାଇଥିଲେ ଏବଂ ଟ୍ରିବ୍ୟୁନାଲ ଗଠନ ହେଇଥିଲା।
ଓକେ, ଆପଣଙ୍କର କେବଳ ମାଧ୍ୟମରେ ପ୍ରୋବ୍ଲେମ, ଯଦି ଆପୋଷ ସମାଧାନ ମାଧ୍ୟମ କ'ଣ ଜାଣିବାକୁ ଚାହୁଁଛୁ?
ମୋ କହିବା କଥା, ନାଇଁ ଆମର ନାଇଁ ଆପୋଷ ସମାଧାନ ହେଇଗଲେ ଆମେ ବହୁତ ଖୁସି, କିନ୍ତୁ ଆପୋଷ ଯାହା ଓଡ଼ିଶାର ସର୍ବନିମ୍ନ ମୌଳିକ ଅଧିକାରକୁ ଜଳାଞ୍ଜଳି ଦେଇ ଆପୋଷ ସମାଧାନ ଦରକାର ନାହିଁ।
ଖୁସି। ଓକେ, ହଁ ହଁ, ଆଚ୍ଛା,
ଆପୋଷ ସମାଧାନ ସେଇଠି ଦରକାର ଯଦି 5 ଲକ୍ଷ ହେକ୍ଟର ଉପରେ ନନ୍ ମନସୁନ୍ ବେଳେ ଏବଂ ମନସୁନ୍ ବେଳେ 8 ଲକ୍ଷ ହେକ୍ଟର ଜମି ଉପରେ ପାଣି ରହିବ ଏବଂ 530 ଫୁଟ ଘନ ଫୁଟ ପାଣି ସବୁବେଳେ ଲେବୁଲ ମେଣ୍ଟେନ୍ ହେବ। ଆଗ ସେ କଥା ଛତିଶଗଡ଼ ସରକାର, ରାଜ୍ୟ ସରକାର, ଟ୍ରିପଲ ଇଞ୍ଜିନ୍ ସରକାର ସ୍ଥିର କରନ୍ତୁ, ତାପରେ କ'ଣ ନିଷ୍ପତ୍ତି ହେବ ମହାନଦୀ ଉପରେ ସର୍ବଦଳୀୟ ଡାକନ୍ତୁ।
ଓକେ ଓକେ, ସେଇଟା ଆପଣଙ୍କର କ୍ରାଇଟେରିଆ କି? ବିଜୟ କୁମାର ପ୍ରଧାନ ମଧ୍ୟ ରହିଛନ୍ତି, ତାଙ୍କଠାରୁ ପ୍ରତିକ୍ରିୟା ଜାଣିବୁ। କିନ୍ତୁ ତା ପୂର୍ବରୁ ପତଞ୍ଜଳି କର ବାବୁ, ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବୁ, ଇଏ ଆପୋଷ ସମାଧାନ ବା ଆପୋଷ ଆଲୋଚନା ମାଧ୍ୟମରେ ସମାଧାନର ମାଧ୍ୟମ କ'ଣ ରହିବ? କାରଣ ଦୀର୍ଘ ବର୍ଷର ବିବାଦ, ଯେତେବେଳେ ୟାକୁ ନେଇ ଆଇନଗତ ଲଢ଼େଇ ଜାରି ରହିଛି, ଏତେ ଶୀଘ୍ର ସମାଧାନ ହେଇଯିବ ଆଲୋଚନା ମାଧ୍ୟମରେ?
ନା, ଦେଖନ୍ତୁ, ଏ ଲଢ଼େଇ ମହାନଦୀ ଯେଉଁ ଜୀବନଧାରା ଦୁଇ ରାଜ୍ୟର, କେବଳ ଆମେ ଓଡ଼ିଶାର ବୋଲି ଓଡ଼ିଶାର କହିବାନି, ଛତିଶଗଡ଼ରୁ ବାହାରିଛି, ଓଡ଼ିଶାରେ ମିଶିଛି ଏବଂ ଶେଷରେ ବଙ୍ଗୋପସାଗରରେ ମିଶିଛି।
ହୁଁ
ତେଣୁ ଦୁଇ ରାଜ୍ୟର ସ୍ୱାର୍ଥ ତା ଭିତରେ ନିହିତ ରହୁଛି ଏବଂ ଏଇ ଯେଉଁ ବିବାଦର ସୂତ୍ରପାତ ଦୀର୍ଘ ବର୍ଷର, ମୁଁ ଆମର ବିଜେଡ଼ି ମୁଖପାତ୍ର ବନ୍ଧୁଙ୍କୁ ମୁଁ କହି ରଖେ, ଆପଣଙ୍କର ସରକାର 2000 ମସିହାରୁ ଯେବେଠୁ ଶାସନ ଆରମ୍ଭ କଲା ନବୀନ ବାବୁଙ୍କ ସରକାର, ସେବେଠାରୁ ବିବାଦର ସୂତ୍ରପାତ ହେଇଛି।
ହୁଁ ହୁଁ
ଆପଣ 2000 ମସିହାରୁ ଆଜି 2025, ଯେଉଁଟାକି ଅଗଷ୍ଟ 2 ତାରିଖ କହୁଛନ୍ତି ତାର ଚୂଡ଼ାନ୍ତ ରାୟ ଆସିବ।
ହୁଁ
ତେଣୁ ଏ ଯେଉଁ ଦୀର୍ଘ 25 ବର୍ଷର ଯେଉଁ ବିବାଦ, ସେ 25 ବର୍ଷର ବିବାଦ ଭିତରେ ପ୍ରଥମେ ଯେଉଁ ନବୀନ ପଟ୍ଟନାୟକ ସରକାର ଏଠି ଓଡ଼ିଶାରେ ଆସିଲା ପରେ ଏଇ ବିବାଦ ଧୀରେ ଧୀରେ ଆରମ୍ଭ ହୋଇଥିଲା ଏବଂ 2016 ମସିହା ପର୍ଯ୍ୟନ୍ତ ଗୋଟେ
ଅଗଷ୍ଟ 2 ପର୍ଯ୍ୟନ୍ତ ଅପେକ୍ଷା କରିବାରେ କିଛି ଅସୁବିଧା ଥିଲା କି? ଯଦି ଆସନ୍ତା ଅଗଷ୍ଟ ତାରିଖରେ ଟ୍ରିବ୍ୟୁନାଲର ପରବର୍ତ୍ତୀ ଶୁଣାଣି ରହିଛି, ଶୁଣାଣି ପୂର୍ବରୁ ଇଏ ବୟାନର ଆବଶ୍ୟକତା ରହିଥିଲା କି?
ନା ଦେଖନ୍ତୁ, ଆପଣଙ୍କର ଗୋଟେ ବିଚାରାଳୟରେ କଥାଟା ଥିଲେ ବି ଯେହେତୁ ଏଟା ଗୋଟେ ଲୋକଙ୍କର ମତାମତ, ସରକାରଙ୍କର ମତାମତ ଏବଂ ବିଭିନ୍ନ ପର୍ଯ୍ୟାୟରେ ଯେଉଁ ଡାଟା ବେସ୍ ନେଲେ, ଯେଉଁ ଆମର ଯେଉଁ କମିଟି ହେଇଥିଲା, ଯେଉଁ 3 ଜଣିଆ କମିଟି ଧାନ୍ବିକରଙ୍କର ଇଏରେ ଯେଉଁ, ତେଣୁ ନେବାରେ ଏବଂ ସରକାରଙ୍କର ମତାମତ ନେବାରେ ଯେହେତୁ ଇଏ ଜଣେ ମୁଖ୍ୟମନ୍ତ୍ରୀ, ତେଣୁ ମୁଖ୍ୟମନ୍ତ୍ରୀ ଗୋଟେ ଆଶା ସଞ୍ଚାର କରିବା ତାଙ୍କ ମନ ଭିତରେ କ'ଣ ଅସୁବିଧା ଅଛି?
ହୁଁ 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 ହୁଁ
ଯଦି ଆମେ ମୁଖ୍ୟମନ୍ତ୍ରୀ ଗୋଟେ ପଜିଟିଭ ୱେରେ ଆଗକୁ ବିଚାର ଅଛି, ଯେଉଁ ଆସିବ ନିଷ୍ପତ୍ତି ଆସିବ ତାପରେ ନିଶ୍ଚିତ ଭାବରେ, କାରଣ ଆମେ ସେ ବିବାଦ ଆଉ ଅଧିକ ଦିନ ନ ରହୁ, କାରଣ ଏଟା ବି ଆମ ପାଇଁ ଜୀବନ ରେଖା, ଓଡ଼ିଶା ପାଇଁ ବି ବହୁତ ଦରକାର।
ଆଚ୍ଛା ଆଚ୍ଛା, ଇଏ କେବଳ ହୋପ୍ ତାହେଲେ? ଆଚ୍ଛା। ହୁଁ ହୁଁ
ଏବଂ ସେ ଯେହେତୁ ସେଠୁ ବାହାରିଛି, ଯେଉଁ ସିଆହାବା ପର୍ବତରୁ ବାହାରିଛି ଯେଉଁ ଆମର ଛତିଶଗଡ଼ ଯେଉଁ ମହାନଦୀ, ତେଣୁ ଆଜ୍ଞା
ପତଞ୍ଜଳି କର ବାବୁ, ମୋତେ ଖାଲି ଏତିକି ବୁଝେଇ ଦିଅନ୍ତୁ, ଯେଉଁ ପ୍ରସଙ୍ଗକୁ ନେଇ ରାଜନୀତି କରାଯାଏ, ରାଜନୀତିର ପ୍ରସଙ୍ଗ ପାଲଟେ ଚର୍ଚ୍ଚା କରାଯାଏ, ତାକୁ ହୋପ୍ ମାଧ୍ୟମରେ ରଖାଯାଏ କି? ମୁଁ ସେ ବାବଦରେ ଆପଣଙ୍କର ପ୍ରତିକ୍ରିୟା ଜାଣିବି, କିନ୍ତୁ ବିଜୟ କୁମାର ପ୍ରଧାନ, ସଂଯୋଜକ ମହାନଦୀ ବଞ୍ଚାଅ ଆନ୍ଦୋଳନ, ଆମ ସହିତ ରହିଛନ୍ତି। ବିଜୟ ବାବୁ, ବର୍ତ୍ତମାନ ସମୟରେ ସରକାରଙ୍କର ଯେଉଁ ଆଭିମୁଖ୍ୟ ରହିଛି ଯେ ଦୁଇ ରାଜ୍ୟର ଆପୋଷ ବୁଝାମଣା ମାଧ୍ୟମରେ ଏହାର ସମାଧାନ କରାଯାଇପାରିବ, ଏଥିରେ ଇଏ ପ୍ରସଙ୍ଗକୁ ନେଇ ବା ଏ ପ୍ରତିକ୍ରିୟାକୁ ନେଇ ଆପଣ କନଭିନ୍ସ?
ମହାନଦୀ ବଚାଓ ଆନ୍ଦୋଳନ ନିଶ୍ଚିତ ଭାବରେ ଯେଉଁ ଆଭିମୁଖ୍ୟ ଅଛି ତାକୁ ସ୍ୱାଗତ କରୁଛି, କାରଣ 2016 ପରଠାରୁ ତତ୍କାଳୀନ ସରକାର ଏବଂ ବର୍ତ୍ତମାନ ସରକାର, କାରଣ ବର୍ତ୍ତମାନ ଯିଏ ଓଡ଼ିଶାର ସରକାର, ଛତିଶଗଡ଼ରେ ସରକାର, କେନ୍ଦ୍ରରେ ସରକାର, ସେଇ ଗୋଟିଏ ଦଳ।
ହୁଁ ଆଜ୍ଞା
ଏବଂ 2016 ମସିହାରେ ଏଠି ବିଜେଡ଼ି ସରକାର, କେନ୍ଦ୍ରରେ ବିଜେପି ସରକାର, ଛତିଶଗଡ଼ରେ ବିଜେପି ସରକାର।
ଆଜ୍ଞା, ଓକେ
ସେତେବେଳେ ମହାନଦୀ ବଚାଓ ଆନ୍ଦୋଳନ ଦିଲ୍ଲୀରୁ ପଲ୍ଲୀ ପର୍ଯ୍ୟନ୍ତ ଯାଇ ଲୋକମାନଙ୍କ ସହିତ ଆଲୋଚନା କରି 2018 ମସିହାରେ ଯେତେବେଳେ ଟ୍ରିବ୍ୟୁନାଲ ଗଠନ ହେଲା, ତାପରେ ମହାନଦୀ ବଚାଓ ଆନ୍ଦୋଳନ ଗୋଟିଏ କଥା କହୁଥିଲା ଯେ ଟ୍ରିବ୍ୟୁନାଲ ସମାଧାନର ବାଟ ନୁହେଁ, ଆପୋଷ ଆଲୋଚନା ହିଁ ସମାଧାନର ବାଟ।
ଓକେ
କିନ୍ତୁ ଆଜି ଯଦି ସରକାର କହୁଛନ୍ତି ଖୁବ୍ ଶୀଘ୍ର ମହାନଦୀ ବଚାଓ ଆନ୍ଦୋଳନ ସେ କଥାକୁ ରାଜି ହେଉଛି, କିନ୍ତୁ ଯେ ସରକାର ତାଙ୍କ ମନେ ମନେ କିଛି କରିପାରିବେ ନାହିଁ।
ହୁଁ ଓକେ
ସରକାର ଲୋକଙ୍କ ପାଖକୁ ଯାଆନ୍ତୁ, ଏକ୍ସପର୍ଟମାନଙ୍କ ପାଖକୁ ଯାଆନ୍ତୁ, ଯେଉଁ ସିଭିଲ ସୋସାଇଟି, ଯେଉଁ ମୁଭମେଣ୍ଟର ଲିଡର୍ସ ମାନେ ଅଛନ୍ତି, ଯିଏ ଦୀର୍ଘ ଦିନ ଧରି ମହାନଦୀ ଆନ୍ଦୋଳନ ସହିତ ଜଡ଼ିତ ଅଛନ୍ତି, ମହାନଦୀ କଥାକୁ ନେଇକି ଦିଲ୍ଲୀରୁ ପଲ୍ଲୀ ପର୍ଯ୍ୟନ୍ତ ଯାଇଛନ୍ତି, ତାଙ୍କ ସହିତ ଆଲୋଚନାକୁ ଆସନ୍ତୁ।
ହୁଁ
ଯଦି ଆଲୋଚନାକୁ ନ ଆସିବେ, ଏହା ନିଶ୍ଚିତ ଭାବରେ ଯାହା କହିଲେ ପତଞ୍ଜଳି ବାବୁ, ଏହା ଏକ ଆଶା।
ହୁଁ
ତେଣୁ ଆଶାଟା ଫଳବତୀ ହେବ ତା ଉପରେ କିଛି ବିଶ୍ୱାସ ନାହିଁ।
ଓକେ, ଠିକ ଅଛି। ତାର ଉତ୍ତର ମୁଁ ପତଞ୍ଜଳି ବାବୁଙ୍କ ଠାରୁ ନେବି ଯେ ପତଞ୍ଜଳି ବାବୁ, ଯେଉଁ କଥାର ଆଭାସ ବିଜୟ ବାବୁ ଦେଉଛନ୍ତି ଯେ ଆପଣ ଆଶା ରଖୁଛନ୍ତି, ରାଜ୍ୟବାସୀ ସେଥିରେ ସହମତ, କିନ୍ତୁ ଯଦି ଯେଉଁମାନେ ଏ ପ୍ରସଙ୍ଗକୁ ନେଇ ରାଜ୍ୟରୁ ଆରମ୍ଭ କରି ଦିଲ୍ଲୀରେ ପହଞ୍ଚାଇଛନ୍ତି ସେମାନଙ୍କୁ ଆପଣଙ୍କୁ ବିଶ୍ୱାସରେ ନେବାର ଆବଶ୍ୟକତା ରହିଛି କି ନାହିଁ? ବିନା ଆଲୋଚନାରେ ହୋପ୍ ଦେଖାଇବା ଉଚିତ କି?
ନା ଦେଖନ୍ତୁ, ଯେତେବେଳେ ଗୋଟେ କଥାଟା ବିଚାରାଳୟକୁ ଯାଏ ବା ନ୍ୟାୟାଳୟକୁ ଯାଏ, ସେତେବେଳେ ଆଉ ଆମେ ଇଣ୍ଟରଫିୟରାନ୍ସଟା ବେଶୀ ଆଉ କରିପାରିବୁନି, କାରଣ ସରକାରଙ୍କର ଗୋଟେ ସରକାର ଆଶା ସଞ୍ଚାର କରିପାରନ୍ତି ନା।
ତାହେଲେ ଏଭଳି ବୟାନ କାହିଁ ଆସୁଛି ଆଜ୍ଞା?
ଆପଣ ନା ଦେଖନ୍ତୁ ନା ଆଜି ଗତକାଲି ଯେଉଁ ବୈଠକ ଲୋକସଭା ଭବନରେ ଚାଲିଲା, ଯେଉଁ ଏଇ ବିବାଦ ମାନେ ଏଇ ଯେଉଁ ଆଶା ସଞ୍ଚାର ହେଲା ଯେଉଁ ଲୋକସଭା ଭବନରେ ଯେଉଁ ମୁଖ୍ୟମନ୍ତ୍ରୀ କଲେ, ଯେହେତୁ ଆମର ବିଚାର ସରକାର ଦୁଇ ରାଜ୍ୟରେ ଅଛି, ତେଣୁ ଆମର ଆଶା 100% ଜାଗ୍ରତ ହେଇଛି ଯେ ଏ କଥାଟା ଜଲ୍ଦି ସମାଧାନ ହେବ।
ଆପଣ ନିଜେ କହୁଛନ୍ତି ନ୍ୟାୟାଳୟରେ ରହିଛି, ଆଇନଗତ ଲଢ଼େଇ ଆମେ ଲଢୁଛେ। ଆଜ୍ଞା, ଓକେ,
ଏବଂ ଯେହେତୁ ଏଟା ନ୍ୟାୟାଳୟରେ ବିଚାରାଧୀନ ଅଛି ଏବଂ ଅଗଷ୍ଟ 2 ତାରିଖ ଯେଉଁଟା ଭାଇ କହୁଥିଲେ ତାର ଚୂଡ଼ାନ୍ତ ନିଷ୍ପତ୍ତି ଆସିବ, ତେଣୁ ସେଥିରେ ଏଠି ଭାରତୀୟ ଜନତା ପାର୍ଟି ସରକାରର ବି ବେଶୀ ମୁଣ୍ଡ ଖେଳାଇବାର ନାହିଁ, କାହାକୁ ପଚରାଯିବ କାହାକୁ ନ ପଚରାଯିବ। କିନ୍ତୁ ସରକାର ହିସାବରେ ମୁଖ୍ୟମନ୍ତ୍ରୀ ଆଜି ଆଶା ସଞ୍ଚାର କରିଛନ୍ତି ଏବଂ ନିଶ୍ଚିତ ଭାବରେ ଏଟା ଖୁବଶୀଘ୍ର ମାନେ ଇଏ ହେଲେ ସମାଧାନ ହେଲେ ଦୁଇ ରାଜ୍ୟ ତାର ଲାଭ ପାଇବେ। କାରଣ ଆପଣ ଦେଖନ୍ତୁ, ଏଇ ବିବାଦଟା କେବଳ ଯେଉଁ ଅଣମୌସୁମୀ ସମୟରେ ଯେଉଁ ପାଣି ଆବଣ୍ଟନକୁ ନେଇକି ବିବାଦଟା ହେଇଛି, ଯେତେବେଳେ ଜଳ ପ୍ଲାବନ ସମୟରେ ସେଟା ହୁଏନି, ଯେତେବେଳେ କମ୍ ଜଳ, ଯେତେବେଳେ ଖରିଫ ଚାଷ ସମୟ, ସେଇ ସମୟରେ ହିଁ ବିବାଦଟା ବେଶୀ ଆସେ।
ସମସ୍ୟା ହେଲେ ହିଁ ତ ସାମ୍ନାକୁ ଆସେ ନା ଚିତ୍ର।
ତେଣୁ ଆପଣଙ୍କର ନା
ନାଇଁ ନାଇଁ, ଆପଣ ମତେ, ମୁଁ ଆସୁଛି ନାରାୟଣ ବାବୁ, ପତଞ୍ଜଳି ବାବୁ, ସମସ୍ୟା ହେଲେ ତ ସାମ୍ନାକୁ ଆସେ ନା।
ନାଇଁ ନାଇଁ ଆଜ୍ଞା,
ଆଜ୍ଞା,
ତ ମନସୁନରେ ଅସୁବିଧା ହେଲା ବୋଲି ତ ଇଏ ଆଜି ରାଜନୈତିକ ବିତର୍କ ହୋଇଛି।
ନିହାତି ନିହାତି। କାରଣ ଦେଖନ୍ତୁ, ଆପଣଙ୍କର ଏଇ ଯେଉଁ ଟ୍ରିବ୍ୟୁନାଲ ଗଠନ ହେଲା, ତିନି ଜଣିଆ ଯେଉଁ ଟ୍ରିବ୍ୟୁନାଲ, ଜଣେ ଜଜ୍, ଜଣେ ପାଟନା ହାଇକୋର୍ଟର ଜଜ୍, ଜଣେ ସୁପ୍ରିମକୋର୍ଟର ଜଜ୍, ଏମିତି ତିନି ମିଶେଇ ଯେଉଁ ତିନି ଜଣିଆ ଟ୍ରିବ୍ୟୁନାଲ ହେଲା, ସେମାନେ ଏଇ ଯେଉଁ 18ରୁ ଆଜି ପର୍ଯ୍ୟନ୍ତ କେବଳ ସେ ଡାଟା ସଂଗ୍ରହ କରିଛନ୍ତି, ମାନେ କେଉଁ ରାଜ୍ୟରେ କେତେ।
ଆପଣଙ୍କୁ ଲାଗୁଛି କି, ନାଇଁ ନାଇଁ, ଆପଣଙ୍କୁ ଲାଗୁଛି ଗୋଟିଏ ପଟେ ଆଇନଗତ ଲଢ଼େଇ ଲଢ଼ିବା, ଏପଟେ ଆପୋଷ ବୁଝାମଣା ପାଇଁ ପ୍ରୟାସ କରିବା?
ନା ନା, ଆପଣ ଦେଖନ୍ତୁ, ଆଇନଗତ ଲଢ଼େଇ ଯେଉଁଟା ହେବ ସେଥିରେ ବି ଆପଣଙ୍କର ଦୁଇ ସରକାରର ସହମତି ସାଝା ବି ଦରକାର ନା, କାରଣ ନ୍ୟାୟାଳୟ ବି ବିନା ଦୁଇଟି ସରକାରର ବିନା ମତାମତରେ କିଛି କରିପାରିବନି ନା।
ଓକେ, ହୁଁ ହୁଁ
ତାଙ୍କରି ପାଖକୁ ଡାଟା ନେବ ଏବଂ ତାଙ୍କର ଯେଉଁ ଆବଶ୍ୟକତା ଅଛି ତାକୁ ବି ଧ୍ୟାନକୁ ନେବ, ତାକୁ ନେଇକି ଚୂଡ଼ାନ୍ତ ନିଷ୍ପତ୍ତି ହେବ।
ଠିକ ଅଛି। ନାରାୟଣ ବାବୁ, ଆପଣ କନଭିନ୍ସ କାହିଁକି ହଉନାହାନ୍ତି?
ଆଜ୍ଞା, ନାଇଁ ନାଇଁ, ଦେଖନ୍ତୁ,
ଆପଣଙ୍କ ସମୟରେ ତ ଡାଟା ସେୟାରିଂ ହଉନଥିଲା, ରାଜସ୍ୱ ମନ୍ତ୍ରୀ ଏକଥା ମଧ୍ୟ କହୁଛନ୍ତି। ଅନ୍ତତଃ ଆଜି ତ ଡାଟା ସେୟାରିଂ କରାଯାଉଛି, ଲୋକଙ୍କ କଥା ସାମ୍ନାକୁ ଆସୁଛି, କେତେ ପାଣି କେତେବେଳେ ଛଡ଼ାଯିବ ସେ କଥା କୁହାଯାଉଛି, କର୍ଭ ରୁଲ ସମ୍ପର୍କରେ ଛତିଶଗଡ଼ ସହିତ ଆଲୋଚନା ବି ହେଉଛି।
କର୍ଭ ରୁଲ୍, ରାଇଟ୍।
ଅସୁବିଧା କୋଉଠି ଆପଣଙ୍କର?
ନାଇଁ ନାଇଁ ନାଇଁ, ଦେଖନ୍ତୁ, ଭାଇ ଯେଉଁ କହିଲେ ଯେ କିଛି ନିଷ୍ପତ୍ତି ଆସିବାର ନାହିଁ, ଟ୍ରିବ୍ୟୁନାଲ ହିୟରିଂ କରିବ, ନିଷ୍ପତ୍ତି କିଛି ଏବେ ଆସିବନି। 2026 ଯାକେ ତାଙ୍କର ଏକ୍ସଟେନସନ୍ କରାହେଇଛି, 2026 ବେଳକୁ ଯାଇକି ଯାହା ନିଷ୍ପତ୍ତି ଦେବ ଟ୍ରିବ୍ୟୁନାଲ। ଇଏ ଅଗଷ୍ଟ 2 ତାରିଖରେ ଗୋଟେ ହିୟରିଂ ଅଛି, ଆଚ୍ଛା ଶୁଣାଣି ଅଛି।
ଆଜ୍ଞା, ଶୁଣାଣି ଅଛି।
ତେଣୁ ମୋ କଥା ଯେଉଁ କହୁଛନ୍ତି ଯେ ବେସମେଣ୍ଟ ହେଲା ମନସୁନ୍ ବେଳେ 630 ଫୁଟ, ଏବେ ଆଜିକାର ଡେଟ୍ରେ ସିଚୁଏସନ୍ ହେଉଛି 610 ଫୁଟ, 604 ଫୁଟ। ତେଣୁକରି ଆମର ଯେତେବେଳେ ମନସୁନ୍ 610 ଫୁଟ ଥାଏ, ସେଠୁ ପାଣିଟା ଆସୁନାହିଁ, ତେଣୁକରି ଆମକୁ 604 ଫୁଟରେ ମଧ୍ୟ ଆମକୁ ପାଣି ଛାଡ଼ିବା ପାଇଁ ପଡ଼ୁଛି। ମୋ କଥା ସେ କଥା ନାହିଁ, କଥା ହେଉଛି ମହାନଦୀଟା ଗୋଟେ ଓଡ଼ିଶା ଲୋକଙ୍କର ଗୋଟେ ଜୀବନଧାରା ସହିତ ସଂଶ୍ଳିଷ୍ଟ, ଯାହା ଭାଇ କହୁଥିଲେ। କିନ୍ତୁ ସେ କଥାଟାକୁ ତୁମେ ଆନ୍ତରିକତାର ସହ ବର୍ତ୍ତମାନ ତୁମେ କ'ଣ ବର୍ତ୍ତମାନ ଆଇନ ମନ୍ତ୍ରୀ ବା ରେଭିନ୍ୟୁ ମିନିଷ୍ଟର କହିବାର ଥିଲା ଯେ ଆପଣ ପ୍ରବକ୍ତା ହିସାବରେ ଆଜ୍ଞା ଶୁଣନ୍ତୁ,
ନାରାୟଣ ବାବୁ, 24 ବର୍ଷ କ୍ଷମତାରେ ରହିଲେ, ଅନେକ ପ୍ରସଙ୍ଗରେ ବିଜେପିକୁ ସପୋର୍ଟ କଲେ, ଏ ପ୍ରସଙ୍ଗରେ କାହିଁକି ସମାଧାନ ହେଲାନି?
ନାଇଁ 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 ନାଇଁ, ଏ ପ୍ରସଙ୍ଗରେ ଆମେ ନ୍ୟାୟିକ ଲଢ଼େଇ ଲଢ଼ିଥିଲୁ ବୋଲି ତ ଆଜି ନ୍ୟାୟାଳୟରେ ଅଛି ଏ ଅବସ୍ଥାଟା।
ଲୋକ ପ୍ରଶ୍ନ କରିବେ ନା ନାଇଁ? ହଁ ହଁ,
ଯଦି ଆମେ ନ୍ୟାୟିକ ଲଢ଼େଇ ନ ଲଢ଼ିଥାନ୍ତୁ ଆମ କତିରେ ଉପାୟ କ'ଣ ଥିଲା?
ହୁଁ
ଆମେ ତ ଟ୍ରିବ୍ୟୁନାଲ ଗଠନ କରିକି ନ୍ୟାୟିକ ଲଢ଼େଇ ଲଢ଼ିଥିଲୁ। ମୋ କଥା ଆଜି ଯେଉଁ ରେଭିନ୍ୟୁ ମିନିଷ୍ଟର କହିଲେ ଯେ ପ୍ରଥମେ ସେ କ୍ଲିୟର କରିଦେବା ଦରକାର ଆମର ନ୍ୟାୟାଳୟ ବାବଦରେ ସମାଧାନ ହେବ ନା ଆପୋଷରେ ସମାଧାନ ହେବ।
ହୁଁ ହୁଁ
ଯଦି ତୁମେ ଆପୋଷରେ ସମାଧାନ ହେବ ତ ନ୍ୟାୟିକ ତଦନ୍ତଟାକୁ ବନ୍ଦ କରିଦେବ ବୋଲି ଏକଥା ବି କ୍ଲିୟର କଲେନି। ତେଣୁକରି ସରକାର ସ୍ପଷ୍ଟ ନୁହନ୍ତି ଯେ ମହାନଦୀକି ନେଇକରି ଆମେ କ'ଣ ରୂପରେଖ ତିଆରି କରିବୁ। ପ୍ରଥମେ ବିଜେପି ପ୍ରବକ୍ତା ସ୍ପଷ୍ଟ କରନ୍ତୁ ଯେ ନ୍ୟାୟାଳୟ ଲଢ଼େଇ ହେବ, ତାହା ଆପୋଷ ସମାଧାନ ଜରିଆରେ ହେବ କି ନ୍ୟାୟିକ ଲଢ଼େଇ ହେବ। ଦ୍ୱିତୀୟ କଥା ଯେ ଆମର ଯେଉଁ ମିନିମମ୍ ଆବଶ୍ୟକତା ଅଛି ଓଡ଼ିଶାର କୃଷକ ସମାଜମାନଙ୍କ ପାଇଁ ଏବଂ ସାଧାରଣ ଜନତାଙ୍କ ପାଇଁ, ସେ ଆବଶ୍ୟକତାର ପୂରଣ ହେବ କି ନାହିଁ, ସେ ବିନ୍ଦୁଟି ରହିବ କି ନାହିଁ।
ନାଇଁ, ବିରୋଧୀ ଏ ପ୍ରସଙ୍ଗକୁ ନେଇ ଆସନ୍ତୁ ନା।
ତେଣୁକରି ଆମେ ନାଇଁ ବିରୋଧୀ ହିସାବରେ ନୁହଁ, ସାଧାରଣ ଜନତାର ଏଇଟା ଗୋଟେ ପ୍ରଶ୍ନ।
ହଁ, ବିରୋଧୀ ନାଇଁ, ବିଲକୁଲ, କାରଣ ଯଦି କ୍ଷମତାରେ ସରକାର ରହିଛନ୍ତି ଏବଂ ବିରୋଧୀ ମଧ୍ୟ ଭାବୁଛନ୍ତି ଇଏ ଗୋଟେ ବଡ଼ ପ୍ରସଙ୍ଗ, ରାଜ୍ୟର ସ୍ୱାର୍ଥ ସମ୍ବଳିତ ରହିଛି, ଅନ୍ତତଃ ସେମାନେ ମଧ୍ୟ ସରକାରଙ୍କୁ କହିପାରିବେ, ଏ ବାବଦରେ ଆଲୋଚନା ହୋଇପାରିବ, କିଛି ଅସୁବିଧା ନାହିଁ। ପୂର୍ବରୁ ମଧ୍ୟ ଆପଣ ସର୍ବଦଳୀୟ ବୈଠକ ଡାକିଥିଲେ।
ହଁ, ତେଣୁକରି ଆମର କହିବା କଥା ତେଣୁ ସବୁ ଦଳକୁ କନଫିଡେନ୍ସକୁ ନିଆଯାଉ ଏବଂ ଗୋଟେ ଆଲୋଚନା ହଉ।
ଓକେ, ବିଜୟ ବାବୁ, ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବୁ, 24 ବର୍ଷ ସରକାର ସମୟରେ ମହାନଦୀ ପ୍ରସଙ୍ଗକୁ ନେଇ ତାଙ୍କର ଆନ୍ତରିକତା ଦେଖିଛନ୍ତି, ବର୍ତ୍ତମାନ ସମୟରେ ବିଜେପି ସରକାର ଏକ ବର୍ଷର ଆନ୍ତରିକତାକୁ ବି ଆପଣ ଦେଖୁଛନ୍ତି, ଯେ ପ୍ରକୃତରେ ଲାଗୁଛି ଆପଣଙ୍କୁ ଇଏ ଯେଉଁ ହୋପ୍ ବର୍ତ୍ତମାନ ସମୟରେ ସରକାର ଦେଖାଉଛନ୍ତି, ଏଥିରେ ଆପଣ କିଛି ଆଶାର କିରଣ ଦେଖିପାରୁଛନ୍ତି କି ଇଏ ସମାଧାନ ପାଇଁ?
ଆଶାଟା ବହୁତ ଲମ୍ବା, ତାର କିଛି ସମାଧାନ ହେବ ବୋଲି ବିଶ୍ୱାସ ଦେଖାଯାଉନି।
ଓକେ,
ଏଇଥିପାଇଁ ଯେ ବିଗତ 24 ବର୍ଷ ସରକାର କ'ଣ କଲେ ତାର ଇତିହାସ ତ ଲୋକଙ୍କ ସାମ୍ନାରେ ଅଛି ଏବଂ ସେତେବେଳେ ମଧ୍ୟ କେନ୍ଦ୍ରରେ ବିଜେପି ସରକାର ଥିଲେ ଏବଂ 2018 ମସିହାରେ ଯେତେବେଳେ ଟ୍ରିବ୍ୟୁନାଲ ଗଠନ ହେଲା, ଆପଣ ଦେଖିବେ ବର୍ତ୍ତମାନ ସୁଦ୍ଧା ଟ୍ରିବ୍ୟୁନାଲର ସ୍ଥିତି ହେଉଛି ସେମାନେ 42 ଥର ବସିଲେଣି ଏବଂ 3 ଥର ଏକ୍ସଟେନସନ୍ ହେଲାଣି, କିନ୍ତୁ ଆର୍ଟିକିଲ 262 ଏବଂ ଧାରା 1956 କହୁଛି ଯେଉଁ ଇଣ୍ଟରଷ୍ଟେଟ୍ ୱାଟର ଡିସ୍ପ୍ୟୁଟ୍ ଆକ୍ଟ ଯେ 5 ବର୍ଷ ଭିତରେ ଗୋଟେ ଅନ୍ତରୀଣ ରାୟ ନିଶ୍ଚିତ ଆସିବା କଥା, କିନ୍ତୁ ଏପର୍ଯ୍ୟନ୍ତ ଗୋଟେ ଅନ୍ତରୀଣ ରାୟ ଆସିବା ପାଇଁ 7-8 ବର୍ଷ ଲାଗିଗଲା ଏବଂ 3 ଥର ଏକ୍ସଟେନସନ୍ ହେଲାଣି ଏବଂ ଟ୍ରିବ୍ୟୁନାଲର ଅଧ୍ୟକ୍ଷ ମଧ୍ୟ ମଝିରେ 9 ମାସ କୁଆଡ଼େ ରହିଲେ ନାହିଁ ଏବଂ କେନ୍ଦ୍ର ସରକାରଙ୍କର କୌଣସି ଆନ୍ତରିକତା ରହିଲା ନାହିଁ ଯେ ଏ ଜଳ ବିବାଦ ସମାଧାନ ପାଇଁ।
ହୁଁ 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 ଆଜ୍ଞା, ଏକ୍ସଟେଣ୍ଡ ହେଇସାରିଲାଣି, ୟେସ୍। ହୁଁ ଆଚ୍ଛା,
ଯଦି ଆଜି ଓଡ଼ିଶା ସରକାର କହୁଛନ୍ତି ଯେ ଆପୋଷ ସମାଧାନରେ ଏ ବିବାଦ ସମାଧାନ କରିବେ, ତାହା ନିଶ୍ଚିତ ଭାବରେ ଗୋଟେ ଭଲ କଥା, କିନ୍ତୁ ଆଶା ଜଣାପଡ଼ୁନି।
ଓକେ,
ସେଥିପାଇଁ ମହାନଦୀ ବଚାଓ ଆନ୍ଦୋଳନ ତରଫରୁ ଏବଂ ଓଡ଼ିଶାବାସୀଙ୍କ ତରଫରୁ ଏକ୍ସପର୍ଟମାନଙ୍କୁ ନିଆଯାଉ, ଏବଂ ଯେଉଁମାନେ ଜଳ ବିବାଦ ସହିତ କାର୍ଯ୍ୟ କରିଛନ୍ତି ଗତ ଦିନରେ ତାଙ୍କୁ ମଧ୍ୟ ନିଆଯାଉ, ତାଙ୍କୁ ପଚରାଯାଉ ଏବଂ ତାପରେ ବାଟ କଢ଼ାଯାଉ। କାରଣ ଗତ 17ରେ ଯେଉଁ ବସିଥିଲେ ଏଇ କଥାକୁ ନେଇକି ଆମର ଓଡ଼ିଶାର ଏଜି ଯେତେବେଳେ କହିଲେ ଏ କଥାକୁ ନେଇକି କିଛି ପ୍ରଗତି ହେଉଛି, ଏବଂ ତାର ପ୍ରତିବଦଳରେ ଯେତେବେଳେ ଛତିଶଗଡ଼ର ଏଜିଙ୍କୁ ପଚରାଗଲା ସେ ସିଧା ସିଧା ମନା କରିଦେଲେ, ଏ ବିଷୟରେ କୌଣସି ଆଲୋଚନା ହେଇନାହିଁ।
ଓକେ। ହୁଁ ହୁଁ ଓକେ
ତେଣୁ ଏହା ନିଶ୍ଚିତ ଭାବରେ ଏକ ପ୍ରବଞ୍ଚନା ହେବ ଓଡ଼ିଶାବାସୀଙ୍କ ପାଇଁ ଯଦି ଠିକ୍ ଧାରାରେ ଆଲୋଚନାକୁ ନ ନିଆଯାଏ।
ଓକେ। ପତଞ୍ଜଳି ବାବୁ ଉତ୍ତର ରଖନ୍ତୁ, କାହିଁକି ବର୍ତ୍ତମାନ ସମୟରେ ବିରୋଧୀଙ୍କ ସହିତ ଯେଉଁ ସଂଗଠନ ମାନେ ଦୀର୍ଘ ସମୟ ଧରି ଏ ପ୍ରସଙ୍ଗରେ ଆଲୋଚନା କରିଛନ୍ତି, ଚର୍ଚ୍ଚା କରିଛନ୍ତି, ଲୋକଲୋଚନକୁ ଆଣିଛନ୍ତି, ତାଙ୍କୁ ଆପଣ ନେବେ ନା ନାହିଁ ସହଯୋଗରେ?
ନା, ଆପଣ ଦେଖନ୍ତୁ, ଆମେ ଯେତେବେଳେ ଏଇ ଯେଉଁ ବିବାଦର ଇତିହାସକୁ ଯାଉଛନ୍ତି, ଆପଣ ଦେଖିବା ଏଇ ଯେଉଁ ଦୀର୍ଘ 24 ବର୍ଷର ଯେଉଁ ଲମ୍ବା ଆନ୍ଦୋଳନ ସମୟରେ ବା ଲମ୍ବା ବିବାଦ ସମୟରେ ଦୁଇଥର ଛତିଶଗଡ଼ରେ 10 ବର୍ଷ କଂଗ୍ରେସର ସରକାର ଥିଲା, ଆଉ ରମଣ ସିଂଙ୍କ ସରକାର ଏବଂ ଏବେ ଯେଉଁ ଭାଜପା ସରକାର ଅଛି ଆମର ରାୟଙ୍କର।
ହୁଁ ହୁଁ
ତେଣୁ ଆପଣ ଦେଖନ୍ତୁ, କେନ୍ଦ୍ରରେ 2014 ମସିହାରେ ମୋଦି ସରକାର ଆସିବା ପରେ ଏବଂ 2016 ଭିତରେ ଯେତେବେଳେ ନେଗୋସିଏସନ୍ ଫେଲ୍ ହେଲା ଏବଂ 2016ରେ ନବୀନ ପଟ୍ଟନାୟକ ଗଲେ କୋର୍ଟକୁ, ନବୀନ ପଟ୍ଟନାୟକ ସରକାର ଆମ ରାଜ୍ୟର, ସେତେବେଳେ ମୋଦିଙ୍କ ସରକାର ନିଶ୍ଚିତ ଭାବରେ ତାଙ୍କର କଥାକୁ ସପୋର୍ଟ କରିଛି ଏବଂ ଟ୍ରିବ୍ୟୁନାଲ ଗଠନ କରିବା ପାଇଁ ବି ଗୋଟେ ଯେଉଁ ତାଙ୍କର ଦାବି ଥିଲା ସରକାରଙ୍କର, ରାଜ୍ୟ ସରକାରଙ୍କର, ସେଥିରେ ବି ମୋଦି ସରକାରଙ୍କର ହାତ ଅଛି।
ହୁଁ
କାରଣ ସିଏ ବି ଚାହୁଁଥିଲେ ଯେ ଦୁଇଟି ରାଜ୍ୟ ଭିତରେ ସମାଧାନ ହେଉ ଏବଂ ମୋଦି ଆସିଲା ପରେ 2014 ମସିହାରେ, 2016 ମସିହାରେ କେସ୍ ପିଟିସନ୍ ହେଲା ଏବଂ 2018ରେ ଟ୍ରିବ୍ୟୁନାଲ ଗଠନ ହେଲା। ତେଣୁ ଆମର ଭାଜପା ସରକାର କେନ୍ଦ୍ରରେ ଯେଉଁ ଆଜି ବିଜୁ ଜନତା ଦଳର ଭାଇ କହୁଥିଲେ ଯେ ସହଯୋଗ କରୁନଥିଲେ, ତେଣୁ କରିନାହାନ୍ତି ବୋଲି ଆପଣ କେମିତି କହୁଛନ୍ତି? କାରଣ ଆପଣ ଦେଖନ୍ତୁ, ଏଇଟା ଗୋଟେ ଦିନର ବିବାଦ ସମାଧାନ ନୁହଁ। କାରଣ ଦୁଇଟା ରାଜ୍ୟର କଥା ଯେତେବେଳେ ଦୁଇଟା ରାଜ୍ୟର ମାନେ ଗୋଟେ ସ୍ୱାର୍ଥ ତା ଭିତରେ ନିହିତ ଅଛି, ତେଣୁ କାହାକୁ କେଉଁ ରାଜ୍ୟକୁ ସପୋର୍ଟ କରିକି କେନ୍ଦ୍ର ସରକାର ରାୟ ଦେଇଦେବେ ସାଙ୍ଗେ ସାଙ୍ଗେ, କାରଣ ଦୁଇଟା ମତାମତ ନିଆଯିବ।
ଆଚ୍ଛା।
ଆଉ ଗୋଟେ କଥା କହିଲେ, ଯେଉଁମାନେ ଆନ୍ଦୋଳନ ସହିତ ଜଡ଼ିତ ଅଛନ୍ତି, ଆନ୍ଦୋଳନ ସହିତ ଜଡ଼ିତ ଅଛନ୍ତି ଯେଉଁମାନଙ୍କର ମତାମତ ନିଆ ହେଉନି ବୋଲି ଆମେ ଭାବିବା କାହିଁକି? କାରଣ ଆପଣ ଦେଖନ୍ତୁ, ଯେଉଁ ଟ୍ରିବ୍ୟୁନାଲ ଗଠନ ହେଇଛି, ନିଶ୍ଚିତ ଭାବରେ ସେ ସବୁ ଜନତାଙ୍କର ଏବଂ ସେଇ ଆନ୍ଦୋଳନ ସହିତ ଜଡ଼ିତ ଥିବା ଲୋକଙ୍କର ବି ମତାମତ ନେଇଛନ୍ତି, ନେଇନାହାନ୍ତି?
ଆଚ୍ଛା। ହୁଁ
ଆଜି ଭାଇ କହୁଛନ୍ତି ସିଏ କ'ଣ କମ୍ୟୁନିକେସନ୍ ଗ୍ୟାପ୍ ହେଇଥିବ, ଜାଣି ଅଛନ୍ତି କି ମୁଁ ଜାଣିନାହାନ୍ତି, ମୁଁ ଜାଣିନି, କିନ୍ତୁ ସବୁ ଲୋକଙ୍କର ଛତିଶଗଡ଼ ଏବଂ ଓଡ଼ିଶାର ଲୋକଙ୍କର ମତାମତ ନିଆହେଇଛି, ଦୁଇ ସରକାରଙ୍କର ମତାମତ ନିଆହେଇଛି, ଏ ଆନ୍ଦୋଳନ ସହିତ ଜଡ଼ିତ ଯେଉଁମାନେ ଅଛନ୍ତି ସେମାନଙ୍କ ପାଖରୁ ପରୋକ୍ଷରେ ଏବଂ ପ୍ରତ୍ୟକ୍ଷରେ ବି ମତାମତ ନିଆଯାଇଛି, ଡାଟା ବେସ୍ କରାଯାଇଛି।
ଓକେ। ହୁଁ
ଯେଉଁ କର୍ଭ ରୁଲ୍ କହିଲେ, ଯେଉଁ କର୍ଭ ରୁଲ୍ ଡାଟା ଦେଉନଥିଲା ବିଜେଡି ସରକାର ସମୟରେ, ନବୀନ ବାବୁଙ୍କ ସରକାର ଠିକ୍ ସେ ଡାଟା ଦେଉନଥିଲା ଟ୍ରିବ୍ୟୁନାଲକୁ। ଆଜି ଗୋଟେ ବର୍ଷର ବିଜେପି ସରକାର ଆସିଲା ପରେ ଡାଟା ସଫିସିଏଣ୍ଟ ଦେଇଛି। ଆଜି ଯେଉଁଟା ରାଜସ୍ୱ ମନ୍ତ୍ରୀ ଆମକୁ କହୁଥିଲେ ଯେ ଏଇଟା ଏକଦମ ସତ୍ୟ। କାରଣ ଯେଉଁ ଗୋଟେ ଦେଖନ୍ତୁ, ଆପଣଙ୍କୁ ଯଦି ଆମେ ଡାଟା ନ ଦେବୁ, ଆମେ ଆପଣ ଡିସ୍କସନ୍ କରିବେ କ'ଣ? ଆମେ ଯଦି ଲୁଚେଇବୁ ବା ତା ଭିତରେ ଗୋଟେ ପର୍ଦ୍ଦା ରଖିବୁ, ତେଣୁ ଗୋଟେ ବଡ଼ ଜିନିଷ ହେଉଛି କମ୍ୟୁନିକେସନ୍ ପ୍ରୋବ୍ଲେମ୍।
ଆଚ୍ଛା। ସେଇଥିପାଇଁ ତ ସବୁ ଜିନିଷରେ ତାହେଲେ କ୍ଲାରିଟି କାହିଁ ଆସୁନି? ଗୋଟିଏ ପଟେ ଆଇନଗତ ଲଢ଼େଇ ଲଢ଼ାଯାଉଛି ଏବଂ ଦୁଇରେ ଶୁଣାଣି, ତା ପୂର୍ବରୁ ଆପଣ କହୁଛନ୍ତି ଆପୋଷ ଆଲୋଚନା।
ନା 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 ମ୍ୟାଡ଼ାମ୍ ଦେଖନ୍ତୁ, ନା ନା ନିଶ୍ଚିତ ଭାବରେ।
ଟିକେ କ୍ଲାରିଟି ଆଣିଦିଅନ୍ତୁ ନା ରାଜ୍ୟବାସୀଙ୍କ ପାଇଁ।
କାରଣ ଦେଖନ୍ତୁ, ଦୁଇ ସରକାର ଭିତରେ ସାଝା ଗୋଟେ ସମନ୍ୱୟ ରହିବା ଦରକାର, ତା ସହିତ କୋର୍ଟର ବିଚାର ମଧ୍ୟ ତା ଲାଇନରେ ରହିବା ଦରକାର।
ନା, ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଆଜି ଯେଉଁ କଥା କହିଛନ୍ତି ଯେ ଓଡ଼ିଶାର ପାଣି ଅଧିକାରକୁ ନେଇ ଆପଣ ସାଲିସ କରୁନାହାନ୍ତି ତ?
କାରଣ ଆଜ୍ଞା ବିଲକୁଲ ନାହିଁ,
ହୁଁ
ନାଇଁ, ଆଇନଗତ ଲଢ଼େଇଟା ଲଢ଼ା ହବ ନା ହବନି? ସେଇଟା ଆଇନଗତ ଚାଲିବ, ଆଡ଼େ ବି ଆପୋଷ ସମାଧାନ ଚାଲିବ।
କାହିଁକି ହେବନି? ନା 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 ନା, ଲଢ଼େଇଟା ଆପଣ ଦେଖନ୍ତୁ, ଯେତେବେଳେ ଆଇନଗତ ଲଢ଼େଇଟା ହୁଏ, ଲୋକଙ୍କୁ ନେଇକି ମତାମତକୁ ନେଇକି ଡାଟାକୁ ଛାଡ଼ି କ'ଣ ଲଢ଼େଇଟା ହୁଏ କି?
ନାଇଁ, ଡାଟାକୁ ଛଡ଼ା ହବନି।
ତେଣୁ ସବୁ ଜିନିଷକୁ ନେଇକି ହେବ, ତା ସହିତ ଦୁଇ ସରକାରଙ୍କର ଯେଉଁ ମତାମତ ତାକୁ କ'ଣ କୋର୍ଟ କ'ଣ ବାଦ ଦେଇପାରିବେ କି?
ହୁଁ
ତେଣୁ ଦୁଇ ଉଭୟ ସରକାରଙ୍କର ଯଦି ମନ ମିଶୁଛି, ତାହେଲେ ତ କୋର୍ଟ ଖୁସି ହେବ ଏବଂ କୋର୍ଟ ଜଲ୍ଦି ତାକୁ ଇଏ କରିବା ପାଇଁ କରିବ।
ହୁଁ ଆଚ୍ଛା। ହୁଁ ଆସୁଛି ବିଜୟ ବାବୁ।
ତେଣୁ ଆମେ ସେଥିରେ କାହିଁକି ହତୋତ୍ସାହିତ କାହିଁକି ହେବା? ଆମେ କାହିଁକି ଏନକରେଜ ନ ହେବା ଯେ ନିଶ୍ଚିତ ଭାବରେ ସମାଧାନ ହେବ?
ହୁଁ ଓକେ। ନାରାୟଣ ବାବୁ, ହତୋତ୍ସାହିତ କାହିଁକି ହେଉଛନ୍ତି? ଆଶା ରଖନ୍ତୁ ନା, ହୋପ୍ରେ ଚାଲିଛନ୍ତି ନା ଏଥର ସରକାର, ଆପଣ କାହିଁ ଆଶା ହରାଉଛନ୍ତି?
ନାଇଁ ନାଇଁ, ଆମେ ନାଇଁ ନାଇଁ, ଯାହା ବିଜେପି ପ୍ରବକ୍ତା କହିଲେ ପତଞ୍ଜଳି ବାବୁ ଯେ ଟ୍ରିବ୍ୟୁନାଲ ଗଠନ କରିବାରେ କେନ୍ଦ୍ର ସରକାର ସହଯୋଗ କରୁଛନ୍ତି, କେନ୍ଦ୍ର ସରକାର ସହଯୋଗ କରୁନାହାନ୍ତି। ସୁପ୍ରିମକୋର୍ଟ ଡାଇରେକ୍ସନକୁ ଗଲା ପରେ ଯାଇ ଟ୍ରିବ୍ୟୁନାଲ ଗଠନ କରିବା ପାଇଁ କେନ୍ଦ୍ର ସରକାର ବାଧ୍ୟ ହେଲେ, ଏବଂ କେନ୍ଦ୍ର ସରକାର ବାଧ୍ୟ ହେଲେ ସୁପ୍ରିମକୋର୍ଟ ଏମିତି କହିନେ।
ଡାଇରେକ୍ଟ।
ଆର୍ଟିକଲ 1956 ଯାହା କହୁଛି, ଯେଉଁ ରାଜ୍ୟ ଦେଇକରି ଜଳ ଯିବ ସେ ନଦୀ ଉପରେ ସମସ୍ତଙ୍କର ସମାନ ଅଧିକାର ରହିବ। ତେଣୁକରି ଏଥିରେ କିଛି ଦୟା କରିନାହାନ୍ତି ଯେ କେନ୍ଦ୍ର ସରକାର ଗୋଟେ ଟ୍ରିବ୍ୟୁନାଲ ଗଠନ କରିଦେଇଛନ୍ତି। ଏଠି ଡାଇରେକ୍ସନ ବାଇ ସୁପ୍ରିମକୋର୍ଟ। ଇଏ ହେଲା ପ୍ରଥମ କଥା। ଦ୍ୱିତୀୟ କଥା, ମତାମତ ସଂଗ୍ରହ କଲେ ଆପଣ କ'ଣ ଛତିଶଗଡ଼ର ଲୋକଙ୍କର ମତାମତ ସଂଗ୍ରହ କଲେ ବୋଲି କହୁଛନ୍ତି? ଏଠି ଓଡ଼ିଶାର ଯେଉଁମାନେ ମହାନଦୀ ବଞ୍ଚାଅ ଆନ୍ଦୋଳନ ସହିତ ଜଡ଼ିତ ଅଛନ୍ତି ତାଙ୍କୁ କମ୍ୟୁନିକେସନ୍ ଗ୍ୟାପ୍ ହେଇଛି ବୋଲି କେମିତି କହୁଛନ୍ତି? ଗୋଟେ ଆପଣ ସରକାରୀ ଦଳର ପ୍ରବକ୍ତା, ଆପଣ ନିଜେ କହିଲେ ଯାହା, ନାଇଁ ନାଇଁ, ଆପଣ ଯାହା କହିଲେ, ନାଇଁ ନାଇଁ ନାଇଁ, ଆପଣ ଯେଉଁଟା ଏଠି କହିଲେ ମୁଁ ଖାଲି ଜଷ୍ଟ କହୁଛି
ନା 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 ନା, ଆପଣ କେମିତି ଜାଣିଲେ ଯେ ମତାମତ ନିଆ ହେଇନି ବୋଲି? ଯେଉଁ ଟ୍ରିବ୍ୟୁନାଲ ମତାମତ ନେଇନଥିବେ ବୋଲି ଆପଣ କାହିଁ ଭାବୁଛନ୍ତି?
ଟିକେ ଖାଲି ମୁଁ କହିଦେବା
ଯେ
ହୁଁ ହଁ
ପାଇଁ ଚାହେଁ,
ହଁ।
ହଁ, କୁହନ୍ତୁ ବିଜୁ ବାବୁ।
23 ପର୍ଯ୍ୟନ୍ତ ଉଭୟ ରାଜ୍ୟ କୌଣସି ଡାଟା ଦେଲେ ନାହିଁ ଟ୍ରିବ୍ୟୁନାଲକୁ, ଲୋକଙ୍କ ପାଖକୁ ଗଲେ ନାହିଁ।
ହୁଁ ଓକେ।
ତାପରେ ଯେତେବେଳେ ସେମାନେ ଦୁଇଟା ଫେଜ୍ରେ ଆସିଲେ ଓଡ଼ିଶାକୁ, ସେମାନେ ସାଧାରଣ ଲୋକଙ୍କ ସହିତ କେତେ କ'ଣ ଭେଟିଛନ୍ତି ତାର ଡାଟା ସରକାରଙ୍କ ପାଖରେ ଥିବ, କିନ୍ତୁ କୌଣସି ଏକ୍ସପର୍ଟ ସିଭିଲ ସୋସାଇଟିର ଲିଡର୍ସମାନଙ୍କ ସହିତ ବା ମୁଭମେଣ୍ଟର ଲିଡର୍ସମାନଙ୍କ ସହିତ ମିଶି ନାହାନ୍ତି କି କଥାବାର୍ତ୍ତା ହେଇନାହାନ୍ତି। ଏଇଟା ଏକ ନମ୍ବର।
ଓକେ।
ଦୁଇ ନମ୍ବର କଥା ହେଉଛି, ଯଦି ସେମାନେ ଚାହୁଁଛନ୍ତି ଆପୋଷ ସମାଧାନ ଦ୍ୱାରା କରିବା ପାଇଁ, ଗତ 17 ତାରିଖରେ ଯେତେବେଳେ ଓଡ଼ିଶାର ଏଜି କହୁଛନ୍ତି ଯେ କିଛି ପ୍ରଗତି ହେଇଛି, କିଛି କାର୍ଯ୍ୟକ୍ରମ ନିଆ ହେଉଛି, ସେତେବେଳେ ଛତିଶଗଡ଼ ଏଜି କହୁଛନ୍ତି କିଛି ହେଇନି, ଆମେ ଜାଣିନୁ। ଏଇଟା ଗୋଟେ କଥା।
ଓକେ।
ଦୁଇ ନମ୍ବର କଥା ହେଉଛି, ଯଦି ଆଗାମୀ ଅଗଷ୍ଟ 2 ତାରିଖରେ ବସୁଛି, ତ ଗୋଟିଏ ଓଡ଼ିଶାବାସୀଙ୍କ ତରଫରୁ ଗୋଟେ ଡିମାଣ୍ଡ, ଆନ୍ଦୋଳନ ତରଫରୁ ଗୋଟେ ଡିମାଣ୍ଡ, ତ ଗୋଟେ ଅନ୍ତରୀଣ ରାୟ ଦିଅନ୍ତୁ ଯାହା ଓଡ଼ିଶାବାସୀଙ୍କ ହିତରେ ଯିବ, ଏବଂ ଏଇଟା ମଧ୍ୟ ସ୍ଥିର କରନ୍ତୁ ଯେ ନନ୍ ମନସୁନ୍ ପିରିୟଡ଼ରେ ଓଡ଼ିଶାର ଯେତିକି ଜଳ ଆସିବା କଥା ତାକୁ ଦିଅନ୍ତୁ।
ଓକେ।
ଆପଣ ଜାଣିଛନ୍ତି କଲମା ବ୍ୟାରେଜ।
ବିଜୟ ବାବୁ, ଯେତେବେଳେ ଏଥରର ନିଜେ ମୁଖ୍ୟମନ୍ତ୍ରୀ ଏ ପ୍ରସଙ୍ଗରେ ଆଲୋଚନା କରୁଛନ୍ତି, ରାଜସ୍ୱ ମନ୍ତ୍ରୀ ଏ ବାବଦରେ ବୟାନ ଦେଉଛନ୍ତି, ଅନ୍ତତଃ ଆପଣ ମଧ୍ୟ ଆଶା ରଖିବା ଉଚିତ ଯେ ହୁଏତ ଆପୋଷ ଆଲୋଚନା ମାଧ୍ୟମରେ ସମାଧାନ ହୋଇପାରେ, କାରଣ ଏ ବିବାଦ ଏବେର ନୁହଁ, ଦୀର୍ଘ ବର୍ଷର ଏ ବିବାଦ। ଅନ୍ତତଃ ଆମେ ଆଶା ରଖିବା ଉଚିତ ଆଗାମୀ ସମୟରେ ଯେତେବେଳେ ଅଗଷ୍ଟ 2ରେ ହିୟରିଂ ଆସୁଛି, କ'ଣ ସାମ୍ନାକୁ ଆସୁଛି, ପରବର୍ତ୍ତୀ ସମୟରେ ସରକାରଙ୍କର ଆଭିମୁଖ୍ୟ ବି କ'ଣ ରହୁଛି ତାପରେ ନଜର ହେବ। ସମୟର ସ୍ୱଳ୍ପତା ଦୃଷ୍ଟି କାରଣରୁ କାର୍ଯ୍ୟକ୍ରମ ସାରିବା ପାଇଁ ନିର୍ଦ୍ଦେଶ ରହିଛି। ବହୁତ ବହୁତ ଧନ୍ୟବାଦ, ଆପଣ ଆସିଲେ, ଦୀର୍ଘ ସମୟ ଧରି ଏ ପ୍ରସଙ୍ଗରେ ଆମ ସହିତ ଆଲୋଚନା କଲେ। ସମୟ ସରିଛି, ଆଜିର ଘମାସାନକୁ ଏଇଠି ରଖୁଛୁ। ନମସ୍କାର।